ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ କମିଶନରେଟ ପୋଲିସର ଡବଲ ଏନକାଉଣ୍ଟର। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼ କରିଛି ପୋଲିସ। ଆହତ ଅଭିଯୁକ୍ତ ଦ୍ୱୟ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ହୋଇଥିବା ବେଳେ ଜୁବୁଲାର ଘର 42 ମୌଜା କୂଳକଳପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଉଭୟ ଜଡ଼ିତ ଥିଲେ। କଟାସ ଏବଂ ଜୁବୁଲା ନାଁରେ ପୂର୍ବରୁ ମଧ୍ୟ ଏକାଧିକ ମାମଲା ମଧ୍ୟ ରହିଛି। ତେବେ ଉଭୟଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରିଥିଲେ। ଆଉ ସ୍ଥିତି ବିଗିଡ଼ିବାରୁ ପୋଲିସ ଦୁଇ ଅଭିଯୁକ୍ତଙ୍କ ଉପରକୁ ପାଲଟା ଗୁଳିଚାଳନା କରିଥିଲା। ଆଉ ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ସେମାନଙ୍କୁ ଏସ୍ସିବିର ଟ୍ରମା କେୟାରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଦୁଇ ଅପରାଧୀଙ୍କୁ ଦୀର୍ଘ ଦିନରୁ ପୋଲିସ ଖୋଜି ଆସୁଥିଲା। ଦୁଇ ଅପରାଧୀ ପୁନର୍ବାର କୌଣସି ଅପରାଧିକ କାର୍ଯ୍ୟକଳାପ ପାଇଁ କିଛି ଯୋଜନା କରୁଥିବା ପୋଲିସ ଜାଣିବାକୁ ପାଇବା ପରେ ଦୁଇ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପୂର୍ବରୁ ମଧ୍ୟ ଏମାନଙ୍କୁ ଖୋଜୁଥିଲା। ତେବେ ପୋଲିସ ଏବଂ ଏ ଅପରାଧୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ଅପରାଧୀମାନେ ବା ଅପରାଧୀ ଦ୍ୱୟ ପୋଲିସ ଉପରକୁ ଗୁଳିଚାଳନା କରି ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିଲେ। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଶେଷରେ ଗୁଳିମାଡ଼ କରିଥିଲା। ଆହତ ଅଭିଯୁକ୍ତ ଦ୍ୱୟ ହେଉଛନ୍ତି କଟାସ ଓରଫ ସଂଗ୍ରାମ ରାଉତ ଏବଂ ଜୁବୁଲା ଓରଫ ଶୁଭ୍ରାଂଶୁ ପରିଡ଼ା। ନଭେଶ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ନଭେଶ, ବର୍ତ୍ତମାନ ଯଦି ଆମେ ଦେଖିବା, ପୋଲିସ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରିଛି। ଅପରାଧୀଙ୍କ ମନରେ ଏଥର ଭୟ ସଞ୍ଚାର ହେବ, କାରଣ ଆମେ ଦେଖୁଥିଲୁ କିଛି ଦିନ ଭିତରେ ପୋଲିସ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରି ଚାଲିଛି। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଆମେ ଅଛୁ ଏବଂ ପୋଲିସ ଘଟଣାସ୍ଥଳକୁ ସିଲ୍ କରିକି ତାର ଅନୁସନ୍ଧାନ ଆରମ୍ଭ କରିଛି ଏବଂ ଖୋକା ବନ୍ଧୁକ ସହିତ ଅପରାଧୀମାନେ ବ୍ୟବହାର କରିଥିବା ବା ନିଜ ସାଙ୍ଗରେ ଆଣିଥିବା ବିଭିନ୍ନ ପ୍ରକାର ସାମଗ୍ରୀକୁ ପୋଲିସ ଏବେ ଯାଞ୍ଚ କରୁଛି ଏବଂ ସେଗୁଡ଼ିକୁ ସଂଗ୍ରହ କରୁଛି। କୋଉଭଳି ପରିସ୍ଥିତିରେ ଅପରାଧୀମାନେ ଆସିଲେ ଏବଂ ଏନକାଉଣ୍ଟର କେମିତି ହେଲା, ତାର ଅନୁସନ୍ଧାନ ସାଇଣ୍ଟିଫିକ ଟିମ୍ ଆରମ୍ଭ କରିସାରିଛି। ଏବଂ ଯଦି ଘଟଣାସ୍ଥଳ କଥା କହିବା, ତେବେ ଏହା ହେଉଛି ଚୌଦ୍ୱାରର ଇନ୍ଦ୍ରାଣୀ ପାଟଣା ଏବଂ ଜାତୀୟ ରାଜପଥ ଯୋଉ ରହିଛି, କଟକ ସମ୍ବଲପୁର ଜାତୀୟ ରାଜପଥ, ସେ ଜାତୀୟ ରାଜପଥର ଠିକ କଡ଼କୁ ରହିଛି। ପୋଲିସ ପକ୍ଷରୁ ଯାହା ସୂଚନା ଆମ ପାଖରେ ତପନ ରହିଛି, ଗତକାଲି ବିଳମ୍ବିତ ରାତିରେ ପୋଲିସକୁ ଖବର ମିଳିଥିଲା ଯେ ଗୋଟେ ଅପରାଧୀ ଗୋଷ୍ଠୀ, ଯାହା ଯିଏକି ଟିମ୍ ଲିଡ୍ କରୁଥିଲା ଜୁବୁଲା ଏବଂ ତା ସାଙ୍ଗରେ ଆଉ ଜଣେ ଅପରାଧୀ କିଏ ଅଛି, ଏଇ ଖବର ମିଳିଥିଲା। ତେଣୁ ଏକ୍ଜାକ୍ଟଲି ଜଣା ପଡୁନଥିଲା ଦୁଇ ଜଣ କିଏ ଏବଂ କୋଉ ରୁଟରେ ଏମାନେ ଯାଉଛନ୍ତି, କୋଉ ଭଳି ଅପରାଧ ଏମାନେ ଘଟାଇବାକୁ ଚାହୁଁଛନ୍ତି। କିନ୍ତୁ ଶେଷରେ ପୋଲିସ ସେମାନଙ୍କୁ ଚେଜ୍ କରିଥିଲା ଏବଂ ଯୋଉ ନ୍ୟାସନାଲ ହାଇୱେ ରହିଛି, ଜାତୀୟ ରାଜପଥ, ସେଇ ଜାତୀୟ ରାଜପଥରେ ଯେତେବେଳେ ପୋଲିସ ଚେଜ୍ କଲା, ଜଣା ପଡିଲା ଯେ ଜୁବୁଲା ସହିତ କଟାସ ମଧ୍ୟ ରହିଛି, ଯିଏକି ଗୋଟେ କୁଖ୍ୟାତ ଅପରାଧୀ। ଉଭୟଙ୍କ ନାଁରେ ସଙ୍ଗୀନ ମାମଲା ରହିଛି। ଉଭୟ ମୋଷ୍ଟ ୱାଣ୍ଟେଡ ଥିଲେ ପୋଲିସ ପାଇଁ ଏକ ପ୍ରକାର ଆମେ କହିପାରିବା ଏବଂ ସେମାନଙ୍କୁ ଧରିବା ଲାଗି ପୋଲିସ ଦୀର୍ଘ ଦିନ ଧରି ଉଦ୍ୟମ କରିଥିଲା, କିନ୍ତୁ ସେ ଉଦ୍ୟମ ଫଳବତୀ ହୋଇନଥିଲା। ଏନକାଉଣ୍ଟର ସ୍ପଟ ଯୋଉଠି ରହିଛି, ସେଠି ଏବେ ବି ଗୁଳି, ଖୋକା ଏବଂ ବନ୍ଧୁକ ରହିଛି, ରକ୍ତ ଛିଟା ମଧ୍ୟ ରହିଛି, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ବାକି ଯଦି ଆମେ ପୁରା ଘଟଣାକ୍ରମ କଥା ତପନ କହିବା, ତେବେ ଯେତେବେଳେ ପୋଲିସ ସେମାନଙ୍କୁ ଚେଜ୍ କରିଥିଲା, ଯୋଉ ଜାଗାରେ ଆମେ ଅଛୁ ଏଇଠୁ ପାଖାପାଖି 200 ମିଟର ଦୂରରୁ ପୋଲିସ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ କହିଥିଲା। କିନ୍ତୁ ପୋଲିସ କଥାରେ ସେମାନେ ପୋଲିସ କଥାକୁ ଭ୍ରୂକ୍ଷେପ କରିନଥିଲେ, ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ଦୁଇ ରାଉଣ୍ଡ କୁହାଯାଉଛି ଯେ ସେମାନେ ଗୁଳି ଚାଳନା କରିଥିଲେ ଦୁଇ ଅପରାଧୀ ପୋଲିସ ଉପରକୁ ଏବଂ ଏଇ ଗୁଳି ଚାଳନାରେ ସୌଭାଗ୍ୟବଶତଃ କୌଣସି ପୋଲିସ ଅଧିକାରୀଙ୍କର କୌଣସି କ୍ଷତି ଘଟି ନାହିଁ। କିନ୍ତୁ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା ଏବଂ ଏଇ ପାଲଟା ଗୁଳି ଚାଳନାରେ ଦୁଇ ଜଣ କୁଖ୍ୟାତ ଅପରାଧୀ ସେମାନେ ଆହତ ହୋଇଥିଲେ ଏବଂ ସେମାନଙ୍କର ଗୋଡରେ ଗୁଳି ବାଜିଛି। ଏବେ ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ଧୁକ ଗୁଳି ତ ମିଳିସାରିଛି। ଏମାନଙ୍କ ନାଁରେ ପୂର୍ବରୁ ତ ମାମଲା ଥିଲା, କିନ୍ତୁ ମୋଟାମୋଟି କଥା ରହୁଛି ଯେ ଏମାନେ ଚୌଦ୍ୱାର ଆସିଥିଲେ କଣ ପାଇଁ କି, କାରଣ ଜଣଙ୍କ ଘର ଭୁବନେଶ୍ୱର ନନ୍ଦନକାନନ ଥାନା ଏରିଆରେ ଏବଂ ଆଉ ଜଣ ଘର କଟକ 42 ମୌଜା ଥାନା ଏରିଆରେ। ଏମାନେ କାହିଁକି ଏକାଠି ହୋଇଥିଲେ, କଣ ଯୋଜନା ଥିଲା?
କିଛି ଗୋଟେ ବଡ ଧରଣର ଅପରାଧ ଷଡଯନ୍ତ୍ର କରୁଥିଲେ କି? ଯଦି ଷଡଯନ୍ତ୍ର କରୁନଥିଲେ, ତ ପୋଲିସକୁ ଦେଖିକି ଏମାନେ ଧାଇଁଲେ କାହିଁକି, ପଳେଇ ଗଲେ କାହିଁକି, ଯୋଉଥିପାଇଁ କି ପୋଲିସର ଏମାନଙ୍କ ସହିତ ଟସଲ ହେଲା?
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ।
ଏବଂ ଯେତେବେଳେ
ପୋଲିସ ଯେହେତୁ ଇନଭେଷ୍ଟିଗେସନ ଆରମ୍ଭ କରିଛି, ଦୁଇ ଅପରାଧୀ ବର୍ତ୍ତମାନ ଏନକାଉଣ୍ଟର ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କ ନିକଟରୁ କ'ଣ ଅଧିକ ଖୁଲାସା କରିପାରୁଛି, କ'ଣ ତଥ୍ୟ ପାଉଛି, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।